ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସରସ୍ୱତୀ ପୂଜା ହେଇଗଲାଣି ଆଜିକି 3 ଦିନ, ମାନେ ଶନିବାର ପୂଜା ହେଲା, ରବିବାର, ଆଜି ସୋମବାର। ରବିବାର ତ ବିସର୍ଜନ ହୁଏନି, ତ ଆଜି ସୋମବାର, ତ ମାଆଙ୍କର ଭସାଣି ଆମେ କରିବା। ତ ଭସାଣି କିଛି ବୋଲେ ଆମେ ପ୍ରସେସନ୍ କିଛି ହେବନି, ଜଷ୍ଟ ମୁଁ ଖାଲି ଯାଇକି ଭସାଣି କରିକି ଆସିବି କେମିତି କ'ଣ। ତ ଏବେ ମୁଁ ଗାଧେଇକି ଆସିଛି ଭାରି। ତ ଚାଲନ୍ତୁ ମାଆଙ୍କୁ ଭସାଣି କରିବା, ପୂଜା ଫୂଜା କରି ଭସାଣି କରିକି ନେବା। ବର୍ତ୍ତମାନ ଆମେ ଯାଉଛୁ ଭସାଣି କରିକି ଆସିବୁ, ମାଆଙ୍କୁ ଭସେଇକି ଆସିବା। ବର୍ତ୍ତମାନ ମାଆଙ୍କୁ ଆମେ ଭସେଇକି ଆସିବା, ପାଣିରେ ଭସେଇଦେବା। ବର୍ତ୍ତମାନ ଆମେ ମାଆଙ୍କୁ ଭସେଇ ଦେଇକି ଆସିଲୁ। ବର୍ତ୍ତମାନ ଯିବା ଘରକୁ। ମାଆଙ୍କୁ ଭସେଇଲା ମାନେ ମୁଁ କିଛି ଦେହରେ ପାଣି ଫାଣି ମାରିବା କଥା, କାରଣ ଆମେ ଯେତେବେଳେ କୌଣସି ଶବକୁ ପୋଡ଼ି ଯାଉଛନ୍ତି, ଗାଧେଇକି ଆସୁଛନ୍ତି, ତ ସେମିତି ଆମେ କିଛି ପାଣି ଛିଞ୍ଚେଇ ପଡ଼ିଲା। ମୁଁ କାରଣ ସାଙ୍ଗେ ସାଙ୍ଗେ ଗାଧେଇଛି, ତ ହାଲକା କିଛି ପାଣି ମୁଣ୍ଡରେ ଛିଞ୍ଚେଇ ପଡ଼ିଲି, ବାସ୍ ପାଣି ଛିଞ୍ଚେଇକି ଆସିଲି। ତ ଏବେ ଲାଗୁଛି ଦୁଃଖ ଟିକେ ଲାଗୁଛି, କାରଣ ବୋଉ ବି କହୁଥିଲା କି ନାହିଁ ମୂର୍ତ୍ତି ବିସର୍ଜନ କରିବାନି, ଆମେ ରଖିଥିବା ଆମେ ସବୁଦିନ, ଭଲ ଲାଗୁନି। ବଟ୍ ମୋତେ ବି ଭଲ ଲାଗେ, କାରଣ ମୂର୍ତ୍ତି ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଛୁଆବେଳୁ ବହୁତ ମୂର୍ତ୍ତିର ବହୁତ ସଉକ, ମାନେ ମୂର୍ତ୍ତି ଦେଖିବା କ'ଣ ଦୁଃଖ ଦୁଃଖ ଟିକେ ଟିକେ ଲାଗୁଛି କି ନାହିଁ ଭସେଇ ଦେଇକି ଆସିଲି। ହଉ, ଆସି ଆସିଛି ସେ ଯିବ, ନେକ୍ସଟ ବର୍ଷ ପୁଣି ଆସିବା, ପୁଣି ଠାକୁରଙ୍କୁ ଆଣିବା, ପୁଣି ପୂଜା କରିବା ନେକ୍ସଟ ବର୍ଷ। ତ ରହୁଛି, ବାଏ, ଜୟ ଜଗନ୍ନାଥ।